ଭାରତୀୟ ଫୁଟବଲ ପାଇଁ ଆଶ୍ୱସ୍ତିକର ଖବର। ସର୍ବଭାରତୀୟ ଫୁଟବଲ ମହାସଂଘ ବା ଏଆଇଏଫ୍ ପୂର୍ବରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କଲା ଅନ୍ତର୍ଜାତୀୟ ଫୁଟବଲ ମହାସଂଘ ଫିଫା। ହଟିଲା ଭାରତରେ ହେବାକୁ ଥିବା ଫିଫା ଜୁନିୟର ମହିଳା ବିଶ୍ୱକପ୍ ଫୁଟବଲ ପାଇଁ ଥିବା ବାଧକ। ଆସନ୍ତା ଅକ୍ଟୋବରରେ ଭୁବନେଶ୍ୱର ସମେତ ଦେଶର ତିନୋଟି ଭେନ୍ୟୁରେ ଆୟୋଜନ ହେବ ଟୁର୍ଣ୍ଣାମେଣ୍ଟ। ରଦ୍ଦ ହୋଇପାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ବିଧାୟକ ପଦ। ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗରେ ଯାଇପାରେ ପଦ। ସଦସ୍ୟତା ରଦ୍ଦ ଲାଗି ନିର୍ବାଚନ କମିଶନ କରିଥିବା ସୁପାରିଶକୁ ଗ୍ରହଣ କରିପାରନ୍ତି ରାଜ୍ୟପାଳ ରମେଶ ବ୍ୟାସ। ଆଜି ପୁଣି ଥରେ ବିଧାୟକଙ୍କ ସହ ବୈଠକ କରିବେ ସିଏମ୍ ସୋରେନ। ପଦ ଗଲେ ଗାଦିରେ କିଏ ବସିବ ତାକୁ ନେଇ ଚର୍ଚ୍ଚା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ କଂଗ୍ରେସରୁ ଆଜାଦ ହେଲେ ଗୁଲାମ ନବୀ। ଇସ୍ତଫାପତ୍ରରେ ରାହୁଲଙ୍କର ପିଲାଳିଆମି ଏବଂ ଅପରିପକ୍ୱତାକୁ ଜୋରଦାର ସମାଲୋଚନା। ରାହୁଲଙ୍କର ପିଏ ଏବଂ ସୁରକ୍ଷାକର୍ମୀ ଦଳୀୟ ନିଷ୍ପତ୍ତି ନେଉଥିବା କହି ଟାର୍ଗେଟ। ଘନେଇଲା ବହୁଚର୍ଚ୍ଚିତ ହରିୟାଣାର ବିଜେପି ନେତ୍ରୀ ସୋନାଲି ଫୋଗଟ ମର୍ଡର ମିଷ୍ଟ୍ରି। ଶରୀରରେ ଆଘାତ ଚିହ୍ନ ନେଇ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସିସିଟିଭି ଫୁଟେଜକୁ ରୁ ହେଲା ବଡ଼ ଖୁଲାସା। ଅଭିଯୁକ୍ତ ବଳପୂର୍ବକ ନିଶାଦ୍ରବ୍ୟ ପିଆଉଥିବା ସ୍ପଷ୍ଟ। ଗିରଫ ଦୁଇ ସହଯୋଗୀଙ୍କୁ ଜେରା କଲା ପୋଲିସ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ହୋଇପାରେ ସାଧାରଣରୁ ମଧ୍ୟମ ଧରଣର ବର୍ଷା। ପାଣିପାଗ ବିଭାଗର ସୂଚନା। ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରିରେ ହୋଇପାରେ ମୂଷଳଧାରାରେ ବର୍ଷା ପାଇଁ ସତର୍କ ସୂଚନା ଜାରି ହୋଇଛି। Yellow warning. Kotia ଦଖଲ ପାଇଁ ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ରଚୁଛି କି ପଡ଼ୋଶୀ ଆନ୍ଧ୍ର? କୋଟିଆ ପଞ୍ଚାୟତର ଶେଷ ଗାଁ ଫାଟୁସେନେର ନିକଟ ଆନ୍ଧ୍ରର ନନ୍ଦା ଗାଁ ପଟେ ରାସ୍ତା ତିଆରି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛି ଆନ୍ଧ୍ର ସରକାର। 11 କୋଟି 36 ଲକ୍ଷ ଟଙ୍କା ବିନିଯୋଗ କରିବ ଆନ୍ଧ୍ର। ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା। ଇଏ କି ପ୍ରକାରର ଥଇଥାନ ବ୍ୟବସ୍ଥା? ସମ୍ବଲପୁର ବୈଜାମୁଣ୍ଡାଠାରେ ଥିବା ସରକାରୀ ଥଇଥାନ କେନ୍ଦ୍ରର କାର୍ଯ୍ୟଶୈଳୀକୁ ନେଇ ଉଠିଲା ପ୍ରଶ୍ନ। ସମ୍ପର୍କୀୟଙ୍କର ଅଭିଯୋଗ, ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ ଭିକ୍ଷାବୃତ୍ତି ବେଳେ ଉଠାଇ ନିଆଯାଇଛି। ଅନୁରୋଧ ପରେ ଛାଡ଼ିଲେ କର୍ତ୍ତୃପକ୍ଷ। ସମ୍ବଲପୁର ସହରକୁ ଭିକ୍ଷୁକ ମୁକ୍ତ ଉଦ୍ଦେଶ୍ୟରେ ପ୍ରତିଷ୍ଠା ହୋଇଛି ଥଇଥାନ କେନ୍ଦ୍ର। ଏବଂ ଆଜିଠୁ ୟୁଏଇରେ ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ ପଞ୍ଚଦଶ ସଂସ୍କରଣ। ପ୍ରଥମ ଦିନରେ ଆଜି ସାମ୍ନାସାମ୍ନି ହେବେ ଶ୍ରୀଲଙ୍କା ଆଫଗାନିସ୍ତାନ। ଆସନ୍ତାକାଲି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଟକ୍କର। ସୁପର ସଣ୍ଡେରେ ଭାରତ ପାକିସ୍ତାନ ମୁକାବିଲା ଉପରେ ରହିବ କ୍ରିକେଟ ପ୍ରେମୀଙ୍କ ନଜର। ଉତ୍ସାହିତ ଟିମ୍ ଇଣ୍ଡିଆ ସଦସ୍ୟ।